ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତ ମହଲରେ, ବୁଦ୍ଧିଜୀବୀ ମହଲରେ ହଉ କି ସାଧାରଣ ବ୍ୟକ୍ତି ବି ହଉ, ଏ ବିଷୟକୁ ନେଇ ବହୁତ ହି ଚର୍ଚ୍ଚା କରୁଛନ୍ତି। ଯେହେତୁ ଗୋଟିଏ ବିକାଶର ପ୍ରସ୍ତାବନା ଆସିଛି ନବରଙ୍ଗପୁର ଜିଲ୍ଲା ପାଇଁ, ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି ତାକୁ କରାଯିବାର ଯେହେତୁ ପ୍ରସ୍ତାବ ଆସିଛି ଏବଂ ବିଭିନ୍ନ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଯେଉଁ 10 ଗୋଟି ଗ୍ରାମ ଅଛି, ତାକୁ ଚିହ୍ନଟ କରାଯାଇ ବିଭିନ୍ନ ପରୀକ୍ଷଣ ମଧ୍ୟ କରାଯାଉଛି। ତ ୟାକୁ ନେଇ କଣ ପ୍ରତିକ୍ରିୟା ରଖିବେ? ଯେହେତୁ ଯେଉଁ ଆମର ଆଣବିକ ପ୍ରକଳ୍ପ ଯଦି ହେବ, କୋଉଠି ନା କୋଉଠି ପ୍ରଭାବ ବ୍ୟକ୍ତିଙ୍କ ଯେଉଁ ନିୟର ବାଇ କମ୍ୟୁନିଟିସ୍ ଅଛି ସେ ଉପରେ ପଡିବା ସହିତ ପରିବେଶକୁ ମଧ୍ୟ ଦୂଷିତ କରିବ। ତ ସହିତ ପାଣି ଅଛି, ଯେଉଁ ସବୁ ବିଷୟ ଅଛି, ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତହିଁ ଉପରେ ମଧ୍ୟ ପ୍ରଭାବ ପକାଇବ। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଦିବାସୀ ଅଧିକାର ମଞ୍ଚର ସାଧାରଣ ସମ୍ପାଦକ ରାଜେଶ ଜାନୀ ସାର୍। ତାଙ୍କଠୁ ପଚାରି ବୁଝି ନେବା ଯେ ଆଜି କଣ ପ୍ରତିକ୍ରିୟା ରଖିବେ। ସାର୍, କଣ କହିବେ, ଏଇ ଯୋଉ ଆଣବିକ ପ୍ରକଳ୍ପ ନେବା ପ୍ରସ୍ତାବନା ଆସିଛି ନବରଙ୍ଗପୁର ଜିଲ୍ଲା ପାଇଁ, ବିଭିନ୍ନ ଲୋକ କହୁଛନ୍ତି ଏହାକୁ ସ୍ୱାଗତ କରୁଛନ୍ତି ଆଉ ବିଭିନ୍ନ ଲୋକ ଅସମର୍ଥ ମଧ୍ୟ କରୁଛନ୍ତି, ଦିଟା କିନ୍ତୁ ଯୁକ୍ତିଯୁକ୍ତ, ତ ୟାକୁ ନେଇ କଣ କହିବେ?
ଧନ୍ୟବାଦ। ଏ ବିଷୟରେ କିଛି କହିବା ପାଇଁ ମତାମତ ନେବା ପାଇଁ ଆସିଲେ ଯେ ଯୋଉ ନବରଙ୍ଗପୁର ଜିଲ୍ଲା ପାଇଁ ଯୋଉ କିଛି ଲୋକ କହୁଛନ୍ତି ଏଇଟା ଗୋଟେ ବିକାଶର ରାସ୍ତା ଦ୍ୱାର ଖୋଲା ହେଲା ବୋଲିକି। ଆଉ ନବରଙ୍ଗପୁର ଜିଲ୍ଲାକୁ ଆପଣମାନେ ସମସ୍ତେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। ଏଇଠି 95% ଲୋକ ଆମର ଚାଷ ଉପରେ ଡିପେଣ୍ଡ କରି ବଞ୍ଚୁଛନ୍ତି। ଚାଷ କଲେ ବଞ୍ଚିବେ, ନହେଲେ ନାହିଁ। ଆଉ ଚାଷ ଆଉ ଶ୍ରମିକ ଭାବରେ ବଞ୍ଚୁଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲା ଓଡ଼ିଶା ମାନଚିତ୍ରରେ ଗୋଟେ ଫିଫ୍ଥ ସିଡ୍ୟୁଲ ଏରିଆର ମାନ୍ୟତା ମଧ୍ୟ ପାଇଛି, ଯୋଉଠିକି ପେସା ଆକ୍ଟ ମଧ୍ୟ ଲାଗୁ ଅଛି। ଆଉ ଏଇ ଜିଲ୍ଲା ଭିତରେ ଏବେ ବର୍ତ୍ତମାନ ଆମେ ଦେଖୁଛୁ ଯାହା ଯେ ଗୋଟେ NTPCL ଯୋଉ ସର୍ଭେ ଗୋଟେ ଚଲେଇଛି ଯେ National Thermal Power Corporation Limited ଯୋଉଟା, ଆଉ ଏବେ ଯାହା ଶୁଣୁଛୁ ଯେ ନାଇଁ ସେଠି ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୋଟେ ହେବା ପାଇଁ ଯୋଉ ଇଏ ଡିସାଇଡ ହେଇଛି। ତ ଆମେ ସେଇ ଜିନିଷକୁ ଆମେ ବାରମ୍ବାର ଆଗରୁ ମଧ୍ୟ କହିଥିଲୁ ଯେ ନବରଙ୍ଗପୁର ଜିଲ୍ଲା ଯେହେତୁ ଗୋଟେ କୃଷି ପ୍ରଧାନ ଜିଲ୍ଲା, ତ ଏଠି କୃଷି ଭିତ୍ତିକ ଶିଳ୍ପ ତିଆରି କରାଯାଉ, କାରଖାନା ତିଆରି କରାଯାଉ। କିନ୍ତୁ ଏଠି କୃଷି ଭିତ୍ତିକ ଶିଳ୍ପ କାରଖାନା ଛାଡିକି ଏଠି ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରିବାର ଉଦ୍ଦେଶ୍ୟ ହଉଛି ଏଇ ଜିଲ୍ଲାରେ ମାନେ ଖାଲି ଜମି ଅଧିଗ୍ରହଣ କରିବେ ସିନା, ଏଇ ଜିଲ୍ଲାର ବେନିଫିଟ କିଛି ନାହିଁ। ତାହେଲେ ଏଇ ଜିଲ୍ଲାର ଆମ ଲୋକଙ୍କର ଗୋଟେ ଜୀବନ ଜୀବିକା ଉପରେ ଗୋଟେ ପ୍ରଶ୍ନ ଆସିଲା ଯେ ଯୋଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯୋଉଟା ତିଆରି ହବ ସେଇଠି, ତା ପାଇଁ ଯୋଉ 2700 ଏକର ଜାଗା ସରକାର ନେବା ପାଇଁ ଡିସାଇଡ କରିଛନ୍ତି, ଆଉ ସେଇ ଜାଗା ଜମିରେ କୌଣସି ପ୍ରକାର କାହାକୁ ରୋଜଗାର ମିଳିବାର ମଧ୍ୟ ସେମିତି କିଛି ତାର ଦେଖାଯାଉ ନାହିଁ। ଯାହାଦ୍ୱାରା କି ସେଠି ଯୋଉ ଏଡେ ବଡ ପ୍ଲାଣ୍ଟ ହବ, ସେଇ ପ୍ଲାଣ୍ଟରେ ହାୟର କ୍ୱାଲିଫାଇ ଆଉ ବଡ ବଡ ବୈଜ୍ଞାନିକ ମାନେ ସେ ଭିତରେ ରହିବେ, ଯୋଉଠିକି ଆମ ଜିଲ୍ଲାର କ୍ୱାଲିଫାଇ ପିଲା ମଧ୍ୟ ସେଇ ଟାଇପର କ୍ୱାଲିଫିକେସନ ମଧ୍ୟ ନାହିଁ ଯୋଉ ପିଲା ଯାଇ ସେଠି କିଛି କାମ କରିପାରିବେ। ଏମିତିକି ସେଇଠିର ଯୋଉ ଜବ୍ ଯୋଉଟା ଲେବର କାମରେ ମଧ୍ୟ ଆମର ପିଲା ସେଠି ଏଙ୍ଗେଜ ହେଇପାରିବେ ନାହିଁ, କାହିଁକିନା ସେଟା ଗୋଟେ ହାଇ ସିକ୍ୟୁରିଟି ଏରିଆ ରହିବ। ଆଉ ତାର ଯୋଉ ରେଡିଏସନ ଯୋଉ କୁହାଯାଉଛି ଯେ 30 କିଲୋମିଟର ଭିତରେ ସବୁବେଳେ ଗୋଟେ ଆଟେନସନ ରହିବାକୁ ପଡିବ ଯେ 30 କିଲୋମିଟର ଭିତରେ ବାଇଚାନ୍ସ ହଠାତ୍ କିଛି ହଉଛି ମାନେ ସାଙ୍ଗେ ସାଙ୍ଗେ ଗାଁ ଖାଲି କରାଯିବ ବା ଘର ମଧ୍ୟ ଖାଲି କରାଯିବ। ତ ଏଇ ପ୍ରକାର ଯୋଉ ମାନେ ଯୋଜନା ସରକାର ତରଫରୁ କରାଯାଇଛି, ଏଇଟା ଆମ ଜିଲ୍ଲା ପାଇଁ ବହୁତ ବିପଦ। କିଛି ଲୋକ ଅଛନ୍ତି ଯୋଉମାନେ ସରକାରୀ ଦଲାଲ ଅଛନ୍ତି, କମ୍ପାନୀର ଦଲାଲ ଅଛନ୍ତି, ସେମାନେ କହୁଛନ୍ତି ନା ଏଇଟା ବିକାଶର ରାସ୍ତା ଖୋଲିଗଲା, ଏଇଟା ବିକାଶ ହେଇଯିବ, ଏଠି ରୋଜଗାର ବାହାରିବ। ମାତ୍ର କୌଣସି କ୍ଷେତ୍ରରେ ଆଜି ଯାକ ସେମାନେ ଦେଖେଇ ପାରିବେ କି କୋଉ ଜାଗାରେ ଗୋଟେ କମ୍ପାନୀ ବସିକି, ଖାସ କରି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସିକରି କୋଉ ଜାଗାରେ ଗୋଟେ ବିକାଶ ହେଇଛି କି, କୋଉ ଜାଗାରେ ଗୋଟେ ପର୍ସନାଲି କୋଉ ଗାଁ ଯୋଉ ଜମି ଛାଡିଛନ୍ତି ତାଙ୍କୁ କିଛି ସୁବିଧା କି ବେନିଫିଟ ମିଳିଛି କି? କୋଉ ଜାଗାରେ ମିଳିନାହିଁ। ଠିକ ଅଛି, ଅନ୍ୟ ଯଦି କିଛି ହେଇଥାନ୍ତା ତାହେଲେ ହଁ, ବେନିଫିଟ ଗୋଟେ ମିଳିବ, କିଛି ଲୋକ ଲେବର କାମ କରିବେ, ଯେମିତି ଜେକେ ପେପର ମିଲ୍ ହଉ କି ନାଲକୋ ହଉ, ସେ ଜାଗାରେ ହେଲେ କିଛି ଗୋଟେ ମିଳିବ ବୋଲିକରି ସେ ଆଶା ଥାନ୍ତା। ଏଇଠି ଯୋଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହଉଛି, ଏଇଠି କୌଣସି ଆମର ଜବ୍ ମିଳିବାର ନାହିଁ। ଆମ ଜିଲ୍ଲାର ଜମି ଯିବ, ଆମ ଜିଲ୍ଲା ଉପରେ ବିପଦ ଆସିବ। କାହିଁକିନା ଆପଣମାନେ ସମସ୍ତେ ଠିକରେ ଜାଣିଛନ୍ତି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯଦି ହେଲା ସେଇ ଜାଗାରେ ଯୁଦ୍ଧାସ୍ତ୍ର ତିଆରି ହବ, ବଡ ବଡ ବମ୍ ଇଏ ତିଆରି ହବ। ତାର ସହିତ ଯଦି କୌଣସି ଯୁଦ୍ଧ ପରିସ୍ଥିତି ଆସୁଛି, ତାହେଲେ ସେଇ ଜାଗା ଉପରେ ମାନେ ବିଦେଶୀ ଯୋଉ ଇଏ ମାନେ ଯୋଉ ଶତ୍ରୁ ମାନେ ସେମାନଙ୍କର ଆକ୍ରମଣ କରିବାର ବେଶୀ କିଛି ସମ୍ଭାବନା ଥାଉଛି, ଯାହାଦ୍ୱାରା ଆମର ନବରଙ୍ଗପୁର ଜିଲ୍ଲାର ଏଇଟା ଗୋଟେ ମାନେ ବହୁତ ବଡ ବିପଦ ଆସିଛି। ଆଉ ଆକୁ ଜିଲ୍ଲାବାସୀ ସମସ୍ତେ ମିଳିମିଶିକି ଆକୁ ଆମେ କେମିତି ପ୍ରତିବାଦ କରିବା ଦରକାର। ଆମେ ଚାହୁଁଛୁ ଏଇ ଜିନିଷକୁ କୋଷ୍ଟାଲ ବେଲ୍ଟରେ ନିଅନ୍ତୁ, ସମୁଦ୍ର ସାଇଡରେ ନିଅନ୍ତୁ। ସମୁଦ୍ର ସାଇଡରେ ମଧ୍ୟ ବହୁତ ଜାଗା ଅଛି, ସେ ଜାଗା ନେଇକି କରିବା କଥା। ଏଇ ଗୋଟେ ଆଦିବାସୀ ବହୁଳ ଜିଲ୍ଲାରେ ଯୋଉଠି ଲୋକ ସକାଳେ ଯାଇକରି କୁଲି କାମ କଲେ କି ଚାଷ କଲେ ପରିବାର ଚଳୁଛି, ବଞ୍ଚୁଛି, ଏଇ ଜିଲ୍ଲାରେ ସେଇ ଜିନିଷ ଆଣିକି ରଖିକି ଏଇ ଜିଲ୍ଲା ପ୍ରତି ଯୋଉ ବିପଦ ଅଣା ହଉଛି, ଏଇଟା ଆମ ପାଇଁ ବହୁତ ବଡ ଖରାପ। ଆଉ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ ସେ ଜିନିଷ କଥା ବୁଝିବା ଦରକାର। ଆଉ ଯୋଉ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, ଆଦିବାସୀ MLA ଅଛନ୍ତି, ଆଦିବାସୀ MP ଅଛନ୍ତି, ଏମାନେ ମଧ୍ୟ ବୁଝିବା ଦରକାର ଯେ ଆଦିବାସୀ ଅଞ୍ଚଳ ଭିତରେ ଏଇ ପ୍ରକାର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରିବା ଦରକାର ନାହିଁ।
ଆଦିବାସୀ ଅଞ୍ଚଳ ଭିତରେ କିଛି ଏମିତି ଗୋଟେ ରୋଜଗାର ଦେବା ଦରକାର, ଯାହାଦ୍ୱାରା କି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କି ବ୍ଲକ ସ୍ତରରେ ଲୋକ କିଛି ଇନକମ ସୋର୍ସ ପାଇବେ ଆଉ ସେ ଜାଗାରେ କମେଇକି ଖାଇକି ଭଲରେ ବଞ୍ଚି ପାରିବେ। କିନ୍ତୁ ଏ ଜାଗାରେ ସେଇ ଜିନିଷ ନ ଦେଇକି ଏମିତି ଯୋଉ ପ୍ଲାଣ୍ଟ ଆଣୁଛନ୍ତି, ଯୋଉ ପ୍ଲାଣ୍ଟରେ କି ଆମର ପିଲାମାନେ କୌଣସି ଜବ୍ ପାଇବେ ନାହିଁ। ଆପଣମାନେ ଦେଖିଥିବେ, ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଲଢୁଛୁ ଯେ ଲୋକାଲ ପିଲାଙ୍କୁ ଏଇ ଜିଲ୍ଲା ମାଟିରେ ଚାକିରି ଦିଆଯାଉ। ଯେତେବେଳେ ଲୋକାଲ ପିଲାଙ୍କୁ ଚାକିରି ଦିଆଯାଉ କଥା ଉଠୁଛି, ଏଇଠି ଆମର ଗ୍ରାଜୁଏସନ ପିଲା ବେକାର ଅଛନ୍ତି, ବିଡି ପିଲା ବେକାର ଅଛନ୍ତି, ଏମଏସସି ପିଲା ବେକାର ଅଛନ୍ତି, ବିଏସସି ନର୍ସିଂ କରି କରି ବେକାର ଅଛନ୍ତି, ଜିଏନଏମ କରି ବେକାର ଅଛନ୍ତି, ଆଇଟିଆଇ କରି କରି ବେକାର ଅଛନ୍ତି, ସିଟି କରି କରି ବେକାର ଅଛନ୍ତି। ଏଇ ସବୁ ଯୋଉମାନେ ବେକାର ଅଛନ୍ତି, ଏମାନଙ୍କର ରୋଜଗାର ପାଇଁ ସେଇ ଟାଇପର କିଛି ଗୋଟେ କାମ କଲେ ଭଲ ହେଇଥାନ୍ତା। କିନ୍ତୁ ସେଇ ଟାଇପର ମାନେ କିଛି ପ୍ରୋଜେକ୍ଟ ନ ଆଣିକି, ସେ ଟାଇପର କିଛି ମାନେ ଶିଳ୍ପ କି ସେ ଟାଇପର କିଛି ଗୋଟେ ମାନେ ଯୋଜନା ନ କରିକି ଏଇ ଯୋଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରାଯାଉଛି, ଆ ଦ୍ୱାରା ଆମର ଯୋଉ ଶିକ୍ଷିତ ବେକାରୀ ସଂଖ୍ୟା ଆହୁରି ବଢିଯିବ ଆଉ ଆମର ଏଇଠି ବିସ୍ଥାପନ ସଂଖ୍ୟା ମଧ୍ୟ ବଢିଯିବ। ଏବେ ଯୋଉ 14-15ଟା ଗାଁ ଯୋଉଟା ଆମେ ଜାଣିଛୁ, ଯୋଉ 14-15 ଗାଁ ପୂଜାରୀଗୁଡା ପଞ୍ଚାୟତର, ପାତ୍ରପୁଟ ପଞ୍ଚାୟତର ସେ ପାଖରୁ ଯୋଉ ଆମର 14-15ଟା ଗାଁ ବିସ୍ଥାପନ ହେବେ, ସେମାନେ କୁଆଡେ ଯିବେ? ଆଜି ଦିନରେ ଲୋକଙ୍କୁ ଗୋଟେ ଗୋଟେ 2 ସେଣ୍ଟ ଜାଗା ମିଳିବାର କଷ୍ଟ ହେଇଯାଉଛି। ତାହିଁରେ ପୁଣି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନାଁରେ ଯୋଉ 2700 ଏକର ଜମି ନିଆଯିବ, ସେଇଠି ଯୋଉ ଆମର 15ଟା ଗାଁ ଉଚ୍ଛେଦ ହବ, ସେ ଗାଁ କୁଆଡେ ଯିବେ? ତାର ବାଦ ସେ ପାଖରେ ଯୋଉ ବଡ ହେଡକ୍ୱାର୍ଟର ଅଛି ଆମର, ଯୋଉ ତେନ୍ତୁଳି ଖୁଣ୍ଟି ଅଛି ବା ଇନ୍ଦ୍ରାବତୀ ଯୋଉ ଡ୍ୟାମ ଅଛି, ତାର ପ୍ରତି ମଧ୍ୟ ବିପଦ ଅଛି। ଆଉ ଯୋଉ ରେଡିଏସନ କଥା କହୁଛୁ ଆମେ, ଯୋଉ ତାର ଯୋଉ ଆମେ ତାର ଯୋଉ ଦେଖୁଥିଲୁ, ଆମେ ତାର ଯୋଉ ଗାଇଡଲାଇନ ସବୁ ଦେଖୁଥିଲୁ, ସେ ଭିତରେ ଲେଖା ହେଇଛି ଯେ 30 କିଲୋମିଟର ରେଡିଏସନ ମାନେ ସବୁବେଳେ ତାଙ୍କେ ଆଟେନସନ ରହିବା ଦରକାର। ଆଉ ଯୋଉ ପୂଜାରୀଗୁଡା ପଞ୍ଚାୟତର ଯୋଉ ଖୁଣ୍ଟିପଦର ବା ନୂଆଗୁଡା ଯୋଉ ଏରିଆକୁ ତାଙ୍କେ ଚିହ୍ନଟ କରିଛନ୍ତି, ସେ ଏରିଆରୁ ଆମେ ଯେତେବେଳେ ଦେଖିଲୁ ଯେ ନବରଙ୍ଗପୁର ସେଇଠୁ ମାତ୍ର 25 କିଲୋମିଟର ଦୂରରେ ପଡୁଛି। ତ ଏଇ 25 କିଲୋମିଟର ଡିଷ୍ଟାନ୍ସ ଯୋଉଟା ଅଛି, ମାନେ ନବରଙ୍ଗପୁର ହେଡକ୍ୱାର୍ଟର ମଧ୍ୟ ସୁରକ୍ଷିତ ନାହିଁ। ତ ତା ଲାଗି ଆମେ
ଯେହେତୁ ନବରଙ୍ଗପୁର ଜିଲ୍ଲା ଇକୋଲୋଜିକାଲି ଗୋଟେ ସେନ୍ସିଟିଭ ଏରିଆ ଆମେ କହିପାରିବା, ପ୍ରାକୃତିକ ଭାବରେ ବହୁତ ହି ସମ୍ବେଦନଶୀଳ ଏରିଆଟା, ଆଉ ତା ସହିତ ଲୋକମାନଙ୍କର ୟାକୁ ନେଇ ବହୁତ ହି ଆଶଙ୍କା ବଢି ଯାଉଛି। ଆଉ ଯେତେବେଳେ ପ୍ରକୃତିର କଥା ଆସୁଛି, ପ୍ରକୃତିକୁ ଯେତେବେଳେ ଆମେ ନଷ୍ଟ କରିଦେବୁ, ପୁଣି ଥରେ ତିଆରି କରିବାର ମନୁଷ୍ୟ ପକ୍ଷରେ ସମ୍ଭବ ନାହିଁ। ତ ୟାକୁ ନେଇ ଯେତେବେଳେ ଆମେ ବିଭିନ୍ନ ସ୍ତରରେ ଯେଉଁମାନେ ବିଶେଷ କରିକି ଲଜିକାଲି ଥିଙ୍କିଙ୍ଗ ବି କରନ୍ତି, ସେମାନେ ଏଇ ଜିନିଷକୁ ଗ୍ରହଣ କରିପାରୁନାହାନ୍ତି ଯେ ଯଦି ଏଇ ଜିନିଷ କରାଯିବ ନାହିଁ କହିଲେ ତ ଡେଭଲପମେଣ୍ଟ କେମିତି ହବ ବୋଲିକି କହୁଛନ୍ତି। ଆପଣ ଡେଭଲପମେଣ୍ଟ କରିବାକୁ ଗଲେ ବିରୋଧ କରୁଛନ୍ତି, ଆଉ ନ କଲେ ବି ଆପଣ ବିରୋଧ କରୁଛନ୍ତି ବୋଲି କହୁଛନ୍ତି। ବିଶେଷ କରିକି ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ହଉଛନ୍ତି। ତ ୟାକୁ ନେଇ ଆପଣ କଣ କହିବେ?
ଡେଭଲପମେଣ୍ଟକୁ କେହି ବିରୋଧ କରୁନାହାନ୍ତି। ଡେଭଲପମେଣ୍ଟ ହଉ, ମାତ୍ର ଯୋଉ 15ଟା ଗାଁ ବିସ୍ଥାପନ ହେବା ପାଇଁ ଯାଉଛି, ସେ 15ଟା ଗାଁର ଗରିବ ଲୋକ ଡେଭଲପମେଣ୍ଟ ହେବା ଦରକାର। ସେମାନେ ଯୋଉ ଜମିରେ ଚାଷ କରୁଛନ୍ତି, ସେମାନେ ଯୋଉ ଜାଗାରେ ଘର ତୈରି କରି ରହିଛନ୍ତି, ସେମାନଙ୍କର ଜମିର ପଟ୍ଟା ଦରକାର, ସେମାନଙ୍କର ଚାଷ ଜମିର ପଟ୍ଟା ଦରକାର କି ସେମାନଙ୍କର ଘର ବାଡିର ପଟ୍ଟା ଦରକାର। ସେଇ ଗାଁର ଯୋଉ ପ୍ରକାର ଡେଭଲପମେଣ୍ଟ ହେବା ଦରକାର, ସେଇଟା ଦରକାର। ସେଇ ଡେଭଲପମେଣ୍ଟ ନାଁରେ ଯଦି ଆମେ 15ଟା ଗାଁକୁ ଉଠେଇ ଦେବା, କୁଆଡେ ନେବା, କଣ, ତାଙ୍କର କୌଣସି ଆଡ୍ରେସ ନାହିଁ। ଆଜି ଯାକ ଇନ୍ଦ୍ରାବତୀରେ ଯୋଉମାନଙ୍କୁ ଉଚ୍ଛେଦ କରାଗଲା, ବିସ୍ଥାପନ କରାଗଲା, ସେମାନଙ୍କୁ କୋଉଠି ନେଇ ରଖାଗଲା? ସେମାନେ କିଏ ଉମରକୋଟରେ ଅଛନ୍ତି, କିଏ ଝରିଗାରେ ଅଛନ୍ତି, କିଏ ଡାବୁଗାଁରେ ଅଛନ୍ତି, କିଏ ସେଇ ଇନ୍ଦ୍ରାବତୀ ନଦୀ ସାଇଡରେ ଅଛନ୍ତି। ଡାଇକ୍ୱାନ ବୋଲି କରି ଗୋଟେ ଗାଁ। ଆପଣମାନେ ଡେଭଲପମେଣ୍ଟ କଥା ଯେତେବେଳେ ଉଠେଇଲେ, ଯୋଉମାନେ ଜିଲ୍ଲାର କଥା କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ହେଲା, ପ୍ରୋଜେକ୍ଟ ଆସିଲା, ପ୍ଲାଣ୍ଟ ବସିଲେ ଡେଭଲପମେଣ୍ଟ ହେଇଯିବ, ତ ଇନ୍ଦ୍ରାବତୀ ଡ୍ୟାମ ତିଆର ହେଲା। ଡ୍ୟାମ ତିଆର ହେଲା ପରେ ସେଇ ଇନ୍ଦ୍ରାବତୀର ପାଣିରେ ଯାହାର ଗାଁ ବୁଡିଗଲା, ଯାହାର ଜମି ବୁଡିଗଲା, ଯାହାର ଘର ବୁଡିଗଲା, ସେମାନେ ଆଜି ଡାଇକ୍ 1, ଡାଇକ୍ 2 ନାଁରେ ଯୋଉ ଗାଁ ମାନେ ବସିଛି, ସେ ଗାଁରେ ରହିଛନ୍ତି। ତାଙ୍କର ପାଖରେ ଯାଇକି ଟିକେ ପଚାରନ୍ତୁ ଡେଭଲପମେଣ୍ଟ କଣ ହେଇଛି। ସେଇ ଜାଗାରୁ ପାଣି ବାହାରୁଛି, ଓଡିଶା ମାଟିର ପାଣି ବାହାରି ଆନ୍ଧ୍ରା ବିକ୍ରି ହଉଛି, ଛତିଶଗଡ଼କୁ ବିକ୍ରି ହଉଛି। ମାତ୍ର ଆଜି ଡାଇକ୍ 1 ର ଲୋକଙ୍କୁ ଘରବାଡି ପଟ୍ଟା ମିଳିପାରୁନାହିଁ, ଡାଇକ୍ 1 ର ଲୋକମାନଙ୍କୁ କରେଣ୍ଟ ସୁବିଧା ମିଳିପାରୁନାହିଁ, ଡାଇକ୍ 1 ର ଲୋକମାନଙ୍କୁ ନେଟୱାର୍କ ସୁବିଧା ନାହିଁ, ଡାଇକ୍ 1 ର ଲୋକମାନଙ୍କର ଚାଲିଯିବା ରାସ୍ତା ଠିକ ନାହିଁ, ତାଙ୍କର ଜାଗାରେ ସ୍କୁଲ ନାହିଁ, ପାଠ ପଢି ପାରୁନାହାନ୍ତି। ଆମେ ସେ ଗାଁକୁ ଯାଇଛୁ, ଲୋକଙ୍କ ସହିତ ବସିଛୁ, କଥା ହେଇଛୁ, ତାଙ୍କର ସମସ୍ୟା ବିଷୟ ଜାଣିଛୁ ବୋଲି ଆପଣଙ୍କ ଆଗରେ କହୁଛୁ। ଯୋଉମାନେ ଏଇ ଯୋଉ ଡେଭଲପମେଣ୍ଟର ଭାଷଣ ମାରୁଛନ୍ତି ନାଇଁ କି, ଏ ଡେଭଲପମେଣ୍ଟର ଭାଷଣ ମାରବା ଲୋକ ଟିକେ ଉପର କୋଲାବ ଯିବା କଥା, ସେମାନେ ଟିକେ ଚିତ୍ରକୋଣ୍ଡା ଯିବା କଥା, ବାଲିମେଳା ଡ୍ୟାମ ପାଖରେ ଯିବା କଥା। ଯୋଉମାନେ ଜମି ଛାଡିଲେ, ଯୋଉମାନେ ଜାଗା ଛାଡିଲେ, ଯୋଉମାନଙ୍କର ଗାଁ ବୁଡିଗଲା, ଆଜ ସେମାନଙ୍କୁ କଣ ମିଳିଲା? କିଛି ମିଳିନାହିଁ। ସେମିତି ଏକା ନାଲକୋରେ ମଧ୍ୟ ହଉଛି, ସେମିତି ଏକା ଦାମନଯୋଡ଼ିରେ, ସେମିତି ଏକା ଟିକିରିରେ, ଯୋଉ ଯୋଉ ଜାଗାରେ ମାଇନିଂ ଏରିଆ ଚାଲିଛି, ଯୋଉ ଯୋଉ ଜାଗାରେ ଖଣି ଖଦାନ କଲେ, ଯୋଉ ଯୋଉ ଜାଗାରେ ଆଜି ଡ୍ୟାମ ତିଆରି କଲେ, ସେଇ ଜାଗାର ମୂଳ ଆଦିବାସୀ ବା ମୂଳ ଗରିବ ଲୋକମାନଙ୍କୁ କୌଣସି ବେନିଫିଟ ମିଳୁନାହିଁ। ସବୁ ବଡ ବଡ ସାହୁକାର, ବଡ ବଡ ନେତା ଫାଇଦା ଉଠେଇଲେ ଆଉ ମିଡିଆରେ ଆସିକରି ଖାଲି ଡେଭଲପମେଣ୍ଟର ଭାଷଣ ମାରୁଛନ୍ତି। ଟିକେ ଯାଇଥାନ୍ତେ, ଦେଖିଥାନ୍ତେ, ଯୋଉମାନଙ୍କର ଜମି ବୁଡିଲା, ଯୋଉମାନଙ୍କର ଜାଗା ଗଲା, ଯୋଉମାନଙ୍କର ଘର ଗଲା, ସେମାନେ କୋଉ ପରିସ୍ଥିତିରେ ବଞ୍ଚୁଛନ୍ତି, ତେବେ ଜଣା ପଡିଥାନ୍ତା ଡେଭଲପମେଣ୍ଟ ହେଇଛି କି ନାହିଁ। ଏବେ ଆଜି ଦୁର୍ଭାଗ୍ୟର ବିଷୟ, ମାନେ ଏତେ ବର୍ଷ ହେଲା, 80 ବର୍ଷ ହେଇଗଲା, ଆଜି ଦେଶ ସ୍ୱାଧୀନତା ହଉଛି, ଆଜି 80 ବର୍ଷର ପତାକା ଉତ୍ତୋଳନ କରାଯାଉଛି, ମାତ୍ର ଆଜି ମଧ୍ୟ ଲୋକଙ୍କୁ ଆଜି ଡାଇକ୍ 1 ଏତେ ବର୍ଷ ହେଲା, 1971ରେ ସେ ଯୋଉ ଡ୍ୟାମ ତିଆର ହେଲା, ଆମର ଯୋଉ ଇନ୍ଦ୍ରାବତୀ ଯୋଉ ଡ୍ୟାମ ତିଆର ହେଲା, 1971ରେ ତିଆର ହେଲା, ଆଜି ଯାକ ଡାଇକ୍ 1 ର ଲୋକମାନଙ୍କୁ ତାଙ୍କର ଘରବାଡି ପଟ୍ଟା ମିଳିପାରୁନାହିଁ, ଯୋଉମାନେ ବିସ୍ଥାପନ ହେଲେ, ବୁଡି ଅଞ୍ଚଳ ବୋଲି କହୁଛନ୍ତି।
ତାଙ୍କମାନଙ୍କୁ ତାଙ୍କର ଜମି ପଟ୍ଟା ମିଳିନାହିଁ, ସେମାନେ କାଷ୍ଟ ସାର୍ଟିଫିକେଟ କରିପାରୁନାହାନ୍ତି, ସେମାନେ ତାଙ୍କର ବାସିନ୍ଦା ପ୍ରମାଣପତ୍ର ପାଇଁ ତାଙ୍କୁ ପଟ୍ଟା ମାଗିଲେ ଦେଇପାରୁନାହାନ୍ତି। ସରକାରର କୌଣସି ବେନିଫିଟ ମଧ୍ୟ ସେମାନଙ୍କୁ ଯୋଉ ପଟ୍ଟା ଯୋଉଟା ଦରକାର ସେଟା ପାଇପାରୁନାହାନ୍ତି। ଚାଷ କରୁଛନ୍ତି, ଚାଷ ଜମିରେ ପଟ୍ଟା ନାହିଁ। ଘର କରୁଛନ୍ତି, ଘର ବାଡ଼ିରେ ପଟ୍ଟା ନାହିଁ। ଏବେ ସରକାର ଯୋଉ ଯୋଜନା ବାହାରିଲେ ବୋଲେ କହୁଛନ୍ତି ନାଇଁ, ପଟ୍ଟା ଜେରକ୍ସ ଆଣ। ହେଲେ ପଟ୍ଟା ଜେରକ୍ସ ଆଣ ବୋଲେ ସେ ପ୍ରକାର ଗାଁ ଯେଉଁମାନେ ଡେଭଲପମେଣ୍ଟ ନାଁରେ ନିଜର ଗାଁ ଛାଡ଼ିଲେ, ଜମି ଛାଡ଼ିଲେ, ଘର ଛାଡ଼ିଲେ, ଆଜି ସେମାନଙ୍କର ଅବସ୍ଥା କଣ? ଏ ଡେଭଲପମେଣ୍ଟ ନାଁରେ ଯୋଉ ଭାଷଣ ମାରୁଥିବା ନେତାମାନେ ଆଜି ମଧ୍ୟ ଅଗଷ୍ଟ 15ରେ ଆଜି ମଧ୍ୟ କେତେ ଜାଗାରେ ଭାଷଣ ମାରିଥିବେ, ବିକାଶ ହଉଛି, ଡେଭଲପମେଣ୍ଟ ହଉଛି, ଡବଲ ଇଞ୍ଜିନ ସରକାର ଆସିଛି। ଟିକେ ଯାଇକରି ଡାଇକ୍ୱାନରେ ବସନ୍ତୁ, ଡେଭଲପମେଣ୍ଟ କଣ ଜଣା ପଡିବ। ଆଉ ତାପରେ ଯାଇକରି ଆସିକରି ମିଡିଆରେ କହିବେ କି ଯାଇକି ଲୋକଙ୍କୁ ବିଷୟ ବୁଝେଇବେ ନାଇଁ ଡେଭଲପମେଣ୍ଟ ହେଇଛି ବୋଲିକରି।
ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚାର ବିଷୟ ପାଲଟିଛି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆମର ଆଣବିକ ପ୍ରକଳ୍ପ ତିଆରି କରିବାକୁ ନେଇ ବିଭିନ୍ନ ମହଲରୁ ବିରୋଧ ମଧ୍ୟ କରାଯାଉଛି ୟାକୁ ନେଇକି, ଯେହେତୁ କୋଉଠି ନା କୋଉଠି ଜଳ, ଜଙ୍ଗଲ, ଜମିନ ଏବଂ ଯେଉଁ ଲୋକମାନଙ୍କର ଜୀବନ ଉପରେ, ପରିବେଶ ଉପରେ ପ୍ରଭାବ ପକାଇବାର ଯେଉଁ ସମ୍ଭାବନା ବହୁତ ହି ରହିଛି। ତା ସହିତ ନ୍ୟୁକ୍ଲିୟର ଗୋଟେ ଏମିତି ଜିନିଷ ଯାହାକି ପ୍ରଭାବ ପଡ଼ିଲେ ହଜାର ହଜାର ବର୍ଷ ଯାଏଁ ତାହାର ପ୍ରଭାବ ରହିଯାଏ। ତାହା କୌଣସି ସାଧାରଣ ପ୍ରଦୂଷଣ ଭଳି ନୁହେଁ ଯେ ଅଳ୍ପ ଦିନ ରହିବ ପୁଣି ତାହା ଚାଲିଯିବ, ସେମିତି ନାହିଁ, କିନ୍ତୁ ଗୋଟିଏ ମାରାତ୍ମକ ଆମେ କହିପାରିବା। ତ ୟାକୁ ନେଇ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର, ୟାକୁ ନେଇ କଣ ନିଜର ପ୍ରତିକ୍ରିୟା ରଖିବେ, ତାହା ଦେଖିବାକୁ ବାକି ରହିଲା। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଇଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ।